+3ର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, ଆଜିର କ୍ଲାସ୍ ରହିବ ଆମର ଓଡ଼ିଆ ଅନର୍ସର। ହେଲା ତ ପିଲେ, ସବୁଦିନ ତୁମର କ୍ଲାସ୍ ହେଉଛି, ପ୍ରତ୍ୟେକ ଅନର୍ସର କ୍ଲାସ୍ ହେଉଛି, କମ୍ପଲସରି ସବଜେକ୍ଟ ବି କ୍ଲାସ୍ ହେଉଛି। ହେଲା ତ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନେ, ଫାର୍ଷ୍ଟ ସେମିଷ୍ଟାରର ତ ସବୁକିଛି କ୍ଲାସେସ୍ ହେଉଛି। ସବୁକିଛି ଇନଫର୍ମେସନ୍ ପାଇଁ ତୁମେମାନେ ଆମ ଡିସ୍କ୍ରିପ୍ସନ୍ ଦିଆ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଆରାମସେ ସେଇଠି ସବୁ ଅନର୍ସର ଡିଟେଲ୍ସ, PDF ଏବଂ ଏଭ୍ରିଥିଙ୍ଗ ତୁମକୁ ସେଇଠି ଦିଆଯାଉଛି ଟେଲିଗ୍ରାମ ଚ୍ୟାନେଲରେ। ନହେଲେ ତୁମେ ଟେଲିଗ୍ରାମ ଯାଇ ମାଇ ସିଜିସ୍ କ୍ଲାସ୍ ମହାବୀର କୋଚିଂ ସର୍ଚ୍ଚ କରିବ, ଯେଉଁଥିରେ 400ରୁ ଉର୍ଦ୍ଧ୍ୱ ପିଲା ବି ଜଏନ୍ ହେଇଛନ୍ତି। ନୂଆ ଖୋଲା ହେଇଛି ଏବେ ପିଲେ, ତ ତୁମେ ଜଏନ୍ ହେଇଯିବ ପିଲେ। ତ ଆଜି ଆମେ ଜାଣିବା ଫାର୍ଷ୍ଟ ସେମିଷ୍ଟାରର ଓଡ଼ିଆ ଅନର୍ସର ଛାତ୍ରଛାତ୍ରୀମାନଙ୍କର କୋର୍ ୱାନ୍ର ଆଉ ଏକ ଅନର୍ସ, ଆଉ ଏକ ଲଙ୍ଗ କୋଶ୍ଚିନ୍। ପୂର୍ବରୁ 5ରୁ 6ଟି ଲଙ୍ଗ କୋଶ୍ଚିନ୍ ଆଲୋଚନା କରିସାରିଲେଣି ଓଡ଼ିଆ ଅନର୍ସ କୋର୍ ୱାନ୍ର। ଆମେ ଦେଖିବା ଓଡ଼ିଆ ନାଥ ସାହିତ୍ୟର ସାମାଜିକ ଓ ସାଂସ୍କୃତିକ ବିକାଶ ଧାରା ସମ୍ପର୍କରେ ଆଲୋଚନା କରିବା। ଓଡ଼ିଆ ନାଥ ସାହିତ୍ୟ ଆମେ କାହା ଉପରେ ଆଲୋଚନା କରିବା ନା ନାଥ ସାହିତ୍ୟ ଉପରେ ଆଲୋଚନା କରିବା। ଓଡ଼ିଆ ନାଥ ସାହିତ୍ୟର ସାମାଜିକ ସାଂସ୍କୃତିକ ବିକାଶ ଧାରା ସମ୍ପର୍କରେ ଆଲୋଚନା କରିବା। ନାଥ ସାହିତ୍ୟ, ଚର୍ଯ୍ୟପଦ ସାହିତ୍ୟ ପରେ ପରେ ସାରଳାଙ୍କ ସାହିତ୍ୟ ପୂର୍ବରୁ ଯେଉଁ ସମୟରେ ବ୍ୟବଧାନ ଦେଖିବାକୁ ମିଳେ, ସେହି ସମୟ ମଧ୍ୟରେ ନାଥଧର୍ମୀ ସାହିତ୍ୟ ଓଡ଼ିଶା ମାଟି ଉପରେ ମନ୍ତ୍ରତନ୍ତ୍ରର ଏକ ମଞ୍ଜୁଳ ପରିସ୍ଥିତି ସୃଷ୍ଟି କରି ଓଡ଼ିଆ ଭାଷାକୁ କିଞ୍ଚିତ ମାତ୍ରାରେ ଅଗ୍ରଗତିର ସୋପାନ ଉପରେ ଠିଆ କରିପାରିଛନ୍ତି। କ'ଣ ହେଇଛି ରେ ନା ଯେତେବେଳେ ଚର୍ଯ୍ୟପଦ ସାହିତ୍ୟ ପରେ ପରେ ଆସିଥିଲା, ସାରଳା ସାହିତ୍ୟଙ୍କ ପରେ ପରେ ଏଇ ନାଥ ସାହିତ୍ୟ ଆସିଥିଲା, ସେହି ସମୟରେ ସେମାନେ ଓଡ଼ିଆ ମାଟି ଉପରେ କ'ଣ କରୁଥିଲେ? ବିଭିନ୍ନ ପ୍ରକାର ମନ୍ତ୍ରତନ୍ତ୍ର କରିଥିଲେ। ହେଲା, ଅବଶ୍ୟ ଏଥିରେ ଉପାଦାନ ଅପେକ୍ଷା ଧର୍ମତତ୍ତ୍ୱ, ଆଧ୍ୟାତ୍ମିକତା, ଜିଜ୍ଞାସା ପ୍ରଚୁର ଭାବେ ରହିଅଛି। ଏଇ ଯେଉଁ ମନ୍ତ୍ରତନ୍ତ୍ର କରିଥିଲେ ନାଥ ସାହିତ୍ୟରେ, ପଇସା ରୋଜଗାର ଅପେକ୍ଷା ତାଙ୍କର ଧର୍ମ ଭାବନା ଅଧିକ ଥିଲା। ହେଲା, ବୁଝ ତ, ଖ୍ରୀଷ୍ଟୀୟ ଦଶମ ଏକାଦଶ ଶତାବ୍ଦୀ ବେଳକୁ ଭାରତବର୍ଷରେ ନାଥ ଧର୍ମର ଅଭ୍ୟୁଦୟ ହୋଇଥିଲା। କେବେ ନା ଏକାଦଶ ଶତାବ୍ଦୀ ବେଳକୁ ଭାରତବର୍ଷରେ ନାଥ ଧର୍ମର ଅଭ୍ୟୁତ୍ଥାନ ହୋଇଥିଲା। ଏହି ସମୟ ମଧ୍ୟରେ ଚରିତ ହୋଇଥିବା ଗ୍ରନ୍ଥ ଗୁଡ଼ିକ ହେଲା ଶିଶୁଦେବ ବେଦ, ଗୋରଖ ସଂହିତା, ଅମରକୋଷ ଗୀତା, ମତ୍ସ୍ୟ ଗୀତା, ସପ୍ତାଙ୍ଗ ଯୋଗ ଧାରଣା ଏବଂ ଅଷ୍ଟାଙ୍ଗ ଯୋଗ ଧାରଣା ପ୍ରଭୃତି। କ'ଣ ହେଇଛି ନା ଯେତେବେଳେ ନାଥ ସାହିତ୍ୟ ହେଇଥିଲା, ସେହି ସମୟରେ ଶିଶୁବେଦ, ଗୋରଖ ସଂହିତା, ଅମରକୋଷ ଗୀତ, ମତ୍ସ୍ୟ ଗୀତ ଇତ୍ୟାଦି ଗୁଡ଼ିକ ଥିଲା। ତାପରେ ଦେଖିବା କ'ଣ ରହିଛି ରେ ନା ବୌଦ୍ଧ ଧର୍ମର ପରବର୍ତ୍ତୀ କାଳରେ ଏହି ଧର୍ମ ଓଡ଼ିଶା ସମେତ ସମଗ୍ର ଭାରତବର୍ଷରେ ପ୍ରସାରିତ ହୋଇଥିଲା। କ'ଣ? ବୌଦ୍ଧ ଧର୍ମର ପରବର୍ତ୍ତୀ କାଳରେ ହେଲା। ନାଥ ଧର୍ମର ଆଦିଗୁରୁ ହେଉଛନ୍ତି ଗୋରଖନାଥ। ନାଥ ଧର୍ମର ଆଦିଗୁରୁ କିଏ ନା ଗୋରଖନାଥ ଅଛନ୍ତି। ଓଡ଼ିଶାର ଭୌମବଂଶୀୟ ରାଜତ୍ୱର ବୌଦ୍ଧ ଧର୍ମର ଯେପରି, ଓଡ଼ିଶାର ଯେଉଁ ଭୌମ ବଂଶର ରାଜତ୍ୱରେ ବୌଦ୍ଧ ଧର୍ମ ଯେପରି ସମୃଦ୍ଧି ଲାଭ କରିଥିଲା, ଠିକ୍ ସେହିପରି ସୋମବଂଶୀୟ ରାଜତ୍ୱରେ ବ୍ରାହ୍ମଣ ଧର୍ମ ଓ ଶିବ ଉପାସନା ତତ୍ ଅପେକ୍ଷା ଅଧିକ ସମୃଦ୍ଧି ଲାଭ କରିଥିଲା। ହେଲା, ଶିବ ଉପାସନା ହେଲା ନା ଏହି ବୌଦ୍ଧ ପରମ୍ପରା ଶିବ ଶକ୍ତିକୁ ପୂଜାର ମଧ୍ୟବର୍ତ୍ତୀ ସମୟ ମଧ୍ୟରେ ଏହି ନାଥପନ୍ଥୀ ଦେଖାଏ। ଏଇ ଯେଉଁ ପରମ୍ପରା ଥିଲା, ଏଇଥିରେ କ'ଣ କରୁଥିଲେ ପିଲେ ନା ବୌଦ୍ଧ ଧର୍ମ ପରମ୍ପରା ମାନେ ଶିବମାନଙ୍କୁ ପୂଜା କରୁଥିଲେ, ଭଗବାନ ଶିବଙ୍କୁ। ହେଲା, ଏମାନେ ଓଡ଼ିଶାର କ୍ଷୁଦ୍ର କ୍ଷୁଦ୍ର ଗୋଷ୍ଠୀ ହେଲେ ଏହା ଅତ୍ୟନ୍ତ ସମ୍ମାନିତ। ନାଥ ଧର୍ମର ଗୁରୁ ପରମ୍ପରା କ୍ରମେ ଅନ୍ୟାନ୍ୟ ସିଦ୍ଧ ସାଧକମାନେ ହେଲେ ଧର୍ମ ଆଦିନାଥଙ୍କ ନାଁ ଭୀରୁ ମୀନନାଥ ବା ମହେନ୍ଦ୍ରନାଥ, କପାଳରୁ ଗୋରଖନାଥ, ଅସ୍ଥିରୁ ଜାକନ୍ଦରୀ, କର୍ଣ୍ଣରୁ କାହ୍ନା ଓ ପାଦରୁ ଚୌରଙ୍ଗୀନାଥ ପ୍ରମୁଖ। ଏମାନେ ସମସ୍ତେ ଶୈବାଚାରରେ ଦୀକ୍ଷିତ ଥିଲେ ବୋଲି ଆଲୋଚନା କରି ସୁରେନ୍ଦ୍ର ମହାନ୍ତି କହିଛନ୍ତି ଯେ ଭାରତର ତୁର୍କୀ ଆକ୍ରମଣ ବୌଦ୍ଧ ଧର୍ମର ବିଲୟ ଓ ବ୍ରାହ୍ମଣ ଧର୍ମ ହେଇଥିଲା। କ'ଣ ହେଇଥିଲା ନା ପିଲାମାନେ, ଯେତେବେଳେ ଏମାନେ ସବୁ କ'ଣ ହେଲେ ନା ସମସ୍ତେ ଯେତେବେଳେ ଇଏ କଲେ, ସବୁ ଧର୍ମ ଗୋଟେ ଗୋଟେ ଆଦିନାଥଙ୍କର ଯେଉଁ ଧର୍ମ ଗ୍ରହଣ କରିଥିଲେ ଏବଂ ତୁର୍କୀ ଯେତେବେଳେ ଆସିଥିଲା, ତୁର୍କୀ ଯେତେବେଳେ ଆକ୍ରମଣ କରିଥିଲା, ସେ ସମୟରେ କ'ଣ ହେଇଥିଲା? ଧର୍ମ ଗୁଡ଼ିକ ଆସ୍ତେ ଆସ୍ତେ ବିଲୟ ହେବାକୁ ଲାଗିଥିଲା। ତୁର୍କୀମାନେ ଇସଲାମ ଧର୍ମର ପ୍ରଚଣ୍ଡ ଆକ୍ରମଣ ମଧ୍ୟରେ ଆଧ୍ୟାତ୍ମିକ ଚିନ୍ତା, ବିଚାର ଆଉ ଆଚାର ଘୋର ଦ୍ୱିଧାକ୍ରାନ୍ତ ହୋଇପଡ଼ିଥିବା ବେଳେ ଅଭିଜାତ ସମାଜରେ ପ୍ରତିଷ୍ଠିତ ସବୁ ଧର୍ମ ଧାରଣା ଓ ଆଧ୍ୟାତ୍ମିକ ସାଧନା ବିପର୍ଯ୍ୟୟ ହେଇଥିଲା, ସବୁ ଧର୍ମ ହେଲା। ଏହି ଯୁଗ ସଂକ୍ରାନ୍ତ କାଳରେ ଅଭିଜାତ ସମାଜ ବହିର୍ଭୂତ ବିଭିନ୍ନ ଲୋକାଚାର ବା ଲୌକିକ ଧର୍ମ ସମାଜରେ ପ୍ରସାରିତ ହୋଇଥିଲା। କହିଛି, ଏହି ଯୁଗ ସଂକ୍ରାନ୍ତ କାଳରେ ଅଭିଜାତ ସମାଜ ବହିର୍ଭୂତ ବିଭିନ୍ନ ଲୋକାଚାର ଓ ଲୌକିକ ଧର୍ମ ସମାଜରେ ପ୍ରସାରିତ ହୋଇଥିଲା। ଧର୍ମ ପୂଜା, ଶିବ ପୂଜା ପ୍ରଭୃତି ବିଭିନ୍ନ ପ୍ରାକୃତିକ ଲୌକିକ ଧର୍ମ ଏହି କାଳରେ ଆଧ୍ୟାତ୍ମିକ ପରିଣତି ହେଇଥିଲା। ହେଲା, ବଙ୍ଗଳା ସାହିତ୍ୟରେ ନାଥ ସିଦ୍ଧାନ୍ତମାନଙ୍କର ଏହି ଉପାଖ୍ୟାନ।
ଶୈବାଚାରରେ ପ୍ରଭାବିତ ହୋଇଥିବାରୁ ଶିବ ଓ ଚଣ୍ଡୀନାଥକ ନାଥ ସିଦ୍ଧମାନଙ୍କର ଆରାଧ୍ୟ ଦେବତା ରୂପେ ବର୍ଣ୍ଣିତ ହୋଇଥିଲେ। ଏହି ନାଥ ସିଦ୍ଧାନ୍ତ ମାନେ ବୌଦ୍ଧ ଧର୍ମ ପରି ଈଶ୍ୱରବାଦୀ, ନିରୀଶ୍ୱରବାଦୀ ଥିଲେ। ବୌଦ୍ଧ ଧର୍ମ ଯେମିତି ନିରୀଶ୍ୱରବାଦୀ ଥିଲେ, ନାଥ ଧର୍ମ ମାନେ ସେଇଭଳି ଥିଲେ। ହେଲା, ତୁର୍କୀ ଧର୍ମ ଯେତେବେଳେ ଆକ୍ରମଣ କରୁଥିଲା, ମୁସଲମାନ ଏବଂ ସବୁ ଧର୍ମକୁ ତଳକୁ ଆଣିଥିଲା ପିଲେ। ତାପରେ ଦେଖିବା କ'ଣ ରହିଛି ନା, ଏହା ସତ୍ୟ ଯେ ନାଥ ଯୋଗୀମାନେ ସେମାନଙ୍କ ନିଗୂଢ଼ ଆଶ୍ଚର୍ଯ୍ୟାତ୍ମକ ସଙ୍ଗୀତରେ ଧାରା ଉପଧାରାରେ ଓଡ଼ିଶାର ସଂସ୍କୃତିକୁ ଏକ ଐକ୍ୟ ଭିତ୍ତିରେ ଯେ ପ୍ରଥିତ କରିଥିଲେ ତାହା ନୁହେଁ, ସମଗ୍ର ଓଡ଼ିଶାର ସାମାଜିକ ଜୀବନ ଓ ସର୍ବୋପରି ଓଡ଼ିଶାର ଜାତୀୟ ଜୀବନକୁ ବିଶେଷ ଭାବେ ଏମାନଙ୍କ ଅବଦାନ ଯଥେଷ୍ଟ ବୋଲି ମନେ କରିଥାଏ। ଓଡ଼ିଆର ଯେତେବେଳେ ଥିଲା, ଆମର ଓଡ଼ିଶାର ଯେଉଁ ଆଧ୍ୟାତ୍ମିକ ସଂସ୍କୃତି ହେଉ, ଓଡ଼ିଶାର ଯେଉଁ ଧାରା ହେଉ, ଧର୍ମ ହେଉ, ଏମାନେ ନାଥ ସାହିତ୍ୟ ମାନେ ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏହି ନାଥ ଯୋଗୀମାନେ ଗ୍ରାମ୍ୟ ପଲ୍ଲୀ ଜଗତ ମଧ୍ୟରେ ହାତରେ ଏକ କେନ୍ଦରା ଯନ୍ତ୍ର ଧରି ନାନା ଧର୍ମର ବିଭିନ୍ନ ନୀତି, ଆଧ୍ୟାତ୍ମିକ ତତ୍ତ୍ୱପୂର୍ଣ୍ଣ ଏବଂ ଗୁରୁ ଭଜନମାନ ଅତ୍ୟନ୍ତ ହୃଦୟସ୍ପର୍ଶରେ ଗାଇ ଗାଇ। ତୁମେ ଦେଖିନ, କାର୍ତ୍ତିକ ମାସରେ ବିଭିନ୍ନ ପ୍ରକାର ବ୍ରାହ୍ମଣମାନେ କେନ୍ଦରା ଧରିକି ଆସନ୍ତିନି? ଠିକ୍ ଏଇ ହେଉଛି ନାଥ ଧର୍ମୀମାନେ ସେମାନେ। ହେଲା, ତ ଏହା ଅନେକ ଶତାବ୍ଦୀ ଧରି ଚାଲୁ ରହୁଥିଲା। ଏବେ ମଧ୍ୟ ଏହି ନାଥ ଧର୍ମ ଓଡ଼ିଶାରେ ଦେଖିବାକୁ ମିଳନ୍ତି। ସରଳ ନିରୀହ ପଲ୍ଲୀବାଳା ଓ ନିରୀକ୍ଷର କିଶୋରୀ ତଥା ବୃଦ୍ଧ ବୃଦ୍ଧାମାନଙ୍କ ନିକଟରେ, ପୁଣି ଗ୍ରାମ୍ୟ ବଧୂର ହୃଦୟରେ ଏହି କେନ୍ଦ୍ରାର ମର୍ମସ୍ପର୍ଶୀ ସ୍ୱର ନାଥ ଭଜନ ଏକ ଉଚ୍ଚାଙ୍ଗ ସ୍ମୃତି ଜାଗରିତ କରିଥାଏ। ଏହି ନାଥଧର୍ମୀ ପ୍ରଚାରକମାନଙ୍କ ଦ୍ୱାରା ଓଡ଼ିଶାର ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱର ଚେତନା ସୃଷ୍ଟି ହୋଇଥିଲା। ପରବର୍ତ୍ତୀ କାଳରେ ନାଥଧର୍ମୀମାନେ କ'ଣ ନା ଗାଁ ଗାଁ ବୁଲି କେନ୍ଦ୍ରା ଧରି ଭିକ୍ଷାବୃତ୍ତି କରିଥାନ୍ତି ବୋଲି କୁହାଗଲା ଏଠି। ନା ଏଇ ନାଥ ଯୋଗୀମାନେ କେବଳ ହାତରେ ଯେ କେନ୍ଦ୍ରା ଧରିଛନ୍ତି ତାହା ନୁହେଁ, ତତ୍ସଙ୍ଗେ ସଙ୍ଗେ କନ୍ଥା, ଝୁଲି, ଲାଉଥାଳ, ବେକରେ ରୁଦ୍ରାକ୍ଷମାଳ। ତୁମେ ସବୁ ଗାଁରେ ଦେଖିନ ପିଲେ, ଆସନ୍ତିନି କାର୍ତ୍ତିକ ମାସରେ ସମସ୍ତେ ଲଲାଟରେ ଚିତା ମାରି ଗୋବିନ୍ଦ ଚନ୍ଦ୍ରଙ୍କର ଉପାଖ୍ୟାନ ଗାନ କରି ଗୃହରୁ ଗୃହ, ଗ୍ରାମରୁ ଗ୍ରାମକୁ ଯାଇଥାନ୍ତି। ଏମାନଙ୍କ ସମ୍ପର୍କରେ ପରବର୍ତ୍ତୀ କାଳରେ ସାରଳା ଦାସ ତାଙ୍କ ମହାଭାରତରେ ଦୀର୍ଘ ବର୍ଣ୍ଣନା କରିଛନ୍ତି ରେ। ତାପରେ ଦେଖିବା କ'ଣ ରହିଲା। ନାଥ ସିଦ୍ଧାନ୍ତ ମାନେ ସମସ୍ତେ ବ୍ରହ୍ମଚର୍ଯ୍ୟ ଧର୍ମ ପାଳନ କରୁଥିଲେ। ସେ ଯୁଗରେ ନାଥ ସିଦ୍ଧାନ୍ତ ଯେଉଁମାନେ ଥିଲେ, ସେମାନେ ବ୍ରହ୍ମଚର୍ଯ୍ୟ ଧର୍ମ ପାଳନ କରୁଥିଲେ। ହଁ, ସେମାନଙ୍କ ସାଧନାରେ ନାରୀର ସ୍ଥାନ ଆଦୌ ନଥିଲା, ସେମାନେ ଯେଉଁ ସାଧନା କରୁଥିଲେ। କିନ୍ତୁ ଏବେ ଦେଖାଯାଉନି। ଯେବେ ଯେବେ ନୂଆ ନୂଆ ଆରମ୍ଭ ହୋଇଥିଲା ନାଥ ଧର୍ମ ମାନେ, ସେତେବେଳେ ସେମାନେ ନାରୀର ସ୍ଥାନ ନଥିଲା। ସେମାନେ କ'ଣ କରୁଥିଲେ ନା ବ୍ରହ୍ମଚର୍ଯ୍ୟ ବି ରକ୍ଷା କରୁଥିଲେ। ଏହିପରିକି ସେମାନେ ଖୁବ୍ ସମ୍ଭବତଃ ନାରୀଠାରୁ ନିଜକୁ ଦୂରେଇ ରଖୁଥିଲେ। ମାତ୍ର ନାଥ ଧର୍ମର ଆରାଧ୍ୟ ଦେବତା ଆଦିଗୁରୁ ସ୍ୱୟଂ ଶିବ ଦାକ୍ଷିଣ ଜୀବନଯାପନ କରୁଥିବାରୁ କେତେକ ନାଥ ସିଦ୍ଧାନ୍ତମାନଙ୍କ ଦ୍ୱାରା ନାରୀ ଶୂନ୍ୟ ସାଧନା ସ୍ୱୀକୃତି ପାଇପାରିଲା ନାହିଁ। ପରିଶେଷରେ ଗୋରଖନାଥଙ୍କ ବ୍ୟତୀତ ଅନ୍ୟ ସିଦ୍ଧମାନେ ବ୍ରହ୍ମଚର୍ଯ୍ୟ ବ୍ରତ ତ୍ୟାଗ କରି ନିଜକୁ ଯୌନ ଲାଳସାରେ ନିମଗ୍ନ କରି ନାରୀମାନଙ୍କ ସହିତ ସହବାସ କରିବାକୁ ଲାଗିଲେ। କିଛି କିଛି ବ୍ରହ୍ମଚର୍ଯ୍ୟ ମାନେ କ'ଣ, ନାଥ ସାହିତ୍ୟିକ ମାନେ, ନାଥ ଧର୍ମର ଲୋକମାନେ ଏଇଭଳି କରିଥିଲେ। ମୀନନାଥ କାମରୂପକ ରାଜ୍ୟକୁ ଯାଇ, ଜାଳନ୍ଧରୀ ପାତିକ ରାଜ୍ୟକୁ ଯାଇ ନାରୀର ସହବାସରେ ନିତ୍ୟ ଲାଗି ପଡ଼ିଥିଲେ। ଏହିପରିକି ଚୌରଙ୍ଗୀନାଥ ନିଜ ବିମାତାଙ୍କ ସହିତ ପ୍ରଣୟ ସୂତ୍ରରେ ଆବଦ୍ଧ ଥିଲେ ବୋଲି ଜଣାଯାଏ। ନାଥ ଧର୍ମ ଯଦିଓ ଏହିପରି ପରିଣତି ଲାଭ କରିଥିଲା, ତଥାପି ଏହା ପ୍ରଥମ ସ୍ତରରେ ସହଜିଆ ବୌଦ୍ଧ ସାଧକମାନେ ଅବାଧ କାମ ପ୍ରବୃତ୍ତି ବିରୁଦ୍ଧରେ ଏକ ତୀବ୍ର ପ୍ରତିବାଦ କଲେ ଅତ୍ୟୁକ୍ତ ହେବ ନାହିଁ ବୋଲି କୁହାଯାଇଛି। ନାଥ ଧର୍ମୀର ରଚନା ଭାଷାରେ ଅତ୍ୟନ୍ତ ଆଧୁନିକ ଧର୍ମୀ ବୋଲି ମନେ କରିଥାଏ। ଶିଶୁବେଦର ଭାଷାକୁ ଆଲୋଚ୍ୟ ପ୍ରସଙ୍ଗରେ ଅବତାରଣ କଲେ ଅପ୍ରାସଙ୍ଗିକ ହେବ ନାହିଁ ବୋଲି କୁହାଯାଇଛି ରେ ପିଲେ। ବଗ ଯେ ସେ ମନ, ମାଛ ଯେ ସେ ପବନ, ନାରୀ ଯେ ସେ ବିନ୍ଦୁଟିଏ, ମନ ପବନ କୁଲୟ କଲେ ବଗ, ମାଛ ହିଁ ଜଳ ହୁଅଇଟି। ହଁ, ଦଶ ଗୁରୁ କ'ଣ, ଦଶ ଗୁରୁ ବଳିଲେ ପାଇବ ସ୍ୱରୂପ ବିଚାର, ଅଚଳ ଯେ ଶୂନ୍ୟଟି ସେ ଇଏ ଦୁହିଁଙ୍କ ରୂପରେଖ ନାହିଁ ରେ। ହଁ, ଚକ୍ଷୁ ନିରଞ୍ଜନ ଘୃଣ୍ୟ ଶୂନ୍ୟ ଘେନି ବର୍ଣ୍ଣ ତିନି କାହିଁ ଭିତରେ ନିରାକାର ପୁରୁଷଙ୍କୁ ଦେଖି ରହିଲେ, ଏହାକୁ ନିଷ୍ପତ୍ତି ଯୋଗ ସମ୍ଭାବନା ଦେଲେ ବୋଲେ। ହେଲା ଦେଖିଲେ, ଏତିକି ଆମର ଦେଖ ଲାଷ୍ଟର ପାରା ରହିଲା। +3ର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, ଓଡ଼ିଆ ଅନର୍ସ ରଖିଥିବା ପିଲାମାନେ, ତୁମର ଓଡ଼ିଆ ଅନର୍ସର କୋର୍ ୱାନ୍ର କ୍ଲାସ୍ ଚାଲିଛି ଫାର୍ଷ୍ଟ ସେମିଷ୍ଟାର। ଏହିସବୁ ଉଦାହରଣ ଜଣାପଡ଼େ ଯେ ପ୍ରାଚୀନ ଓଡ଼ିଆ ଗଦ୍ୟର ନିଦର୍ଶନ ବିଭିନ୍ନ ପ୍ରାଦେଶିକ ଭାଷା ଅପେକ୍ଷା ଏକ ସୁସଂଗଠିତ ରୂପେ ପ୍ରାପ୍ତ ହୋଇଥିଲା। ଓଡ଼ିଆ ନାଥ ସାହିତ୍ୟ ଏକ କ୍ଷେତ୍ରରେ ଉଲ୍ଲେଖଯୋଗ୍ୟ ପ୍ରାଚୀନତମ ରୂପେ ପ୍ରାପ୍ତ ହୋଇଥିଲା। ଓଡ଼ିଆ ନାଥ ସାହିତ୍ୟ ଏ କ୍ଷେତ୍ରରେ ଉଲ୍ଲେଖଯୋଗ୍ୟ ପ୍ରାଚୀନତମ ପଦକ୍ଷେପ। ନାଥ ସାହିତ୍ୟ ଗୁଡ଼ିକ ମଧ୍ୟରୁ ଶିଶୁମା ବେଦରେ ଓଡ଼ିଆ ଗଦ୍ୟ ଭାଷାରେ ପ୍ରାଚୀନ ସ୍ୱରୂପକୁ ଓଡ଼ିଶା ଧର୍ମଧାରଣା ବିଶେଷତ୍ୱ ଲକ୍ଷ୍ୟ କରାଯାଏ। ଏତଦ୍ ବ୍ୟତୀତ ସପ୍ତାଙ୍ଗ ଯୋଗ ଧାରଣା, ଧ୍ୟାନ ଧାରଣା, ପ୍ରାଣାୟାମ ସାଧନା, ଇଷ୍ଟ ଯୋଗର ଗୁରୁତ୍ୱ ସହିତ କାୟ କାୟଶୁଦ୍ଧି ବୈଶିଷ୍ଟ୍ୟକୁ ଉପଲବ୍ଧ କରାଯାଏ। ଗୋରଖ ସଂହିତାରେ ମନ, ଆତ୍ମା, ଶାଶ୍ୱତ ସତ୍ତା ସମ୍ପର୍କରେ ପରିଚୟ ମିଳେ। ଟୀକା ଗୋବିନ୍ଦଚନ୍ଦ୍ର ତଥା ଗୋବିନ୍ଦଚନ୍ଦ୍ର ଗୀତାରେ ପାର୍ଥିବ ଜୀବର ଅସାରତାକୁ ପ୍ରଦର୍ଶନ କରାଯାଇ ଜୀବନର ଅତି ଅନିତ୍ୟ ଓ ଏଥି ନିମନ୍ତେ ସାଧନାର ମହତ୍ଵ ସମ୍ପର୍କରେ କାହାଣୀ ଧର୍ମୀ ତାତ୍ତ୍ୱିକ ବିଚାର ଦର୍ଶନ କରେ। ପିଲାମାନେ, ହଁ, ଦେଖିଲ ପିଲାମାନେ, ପ୍ରଥମ +3ର ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନେ, ଓଡ଼ିଆ ଅନର୍ସ ରଖିଥିବା ପିଲାମାନେ, ଫାର୍ଷ୍ଟ ସେମିଷ୍ଟାରର ତୁମର କୋର୍ ୱାନ୍ର ଆଉ ଏକ ଲଙ୍ଗ କୋଶ୍ଚିନ୍ ପିଲେ, ଚ୍ୟାନେଲର ପ୍ଲେଲିଷ୍ଟରେ ଯେତେ ଗୁଡ଼ିଏ କ୍ଲାସ୍ କଲେଣି ସବୁ ଲଙ୍ଗ କୋଶ୍ଚିନ୍ ଅଛି, ଦେଖିନେବ। ଏବଂ ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦିଆହେଇଛି, ଆରାମସେ ଜଏନ୍ ହେଇଯିବ, ଯେଉଁଠିକି ଏଭ୍ରି ଡିଟେଲ୍ସ ଦିଆଯାଉଛି। Thank you ପିଲାମାନେ, ଜୟ ହିନ୍ଦ।